ଗଜମରା ବାର୍ଷିକ ଅଷ୍ଟପ୍ରହର ନାମଯଜ୍ଞ ଉଦ୍‌ଯାପିତ। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଗଜମରା ଗ୍ରାମରେ ଅନୁଷ୍ଠିତ ଅଷ୍ଟପ୍ରହର ନାମଯଜ୍ଞ ଉଦ୍‌ଯାପିତ ହୋଇଯାଇଅଛି। ସ୍ଥାନୀୟ ଗଜମରା ପୋଇଝର ଠାରୁ ପୂଜାର୍ଚ୍ଚନା କରାଯାଇ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଗ୍ରାମ ପରିକ୍ରମା କରାଯାଇ ପୀଠରେ ସ୍ଥାପନ କରାଯିବା ପରେ ଅଧିବାସ ପୂଜା ସହିତ ଅଖଣ୍ଡ ଦୀପ ସ୍ଥାପନ କରାଯାଇଥିଲା। 7 ତାରିଖ ଦିନ ନାମଯଜ୍ଞ ହରିହାଟ ଅନୁଷ୍ଠିତ ହୋଇଥିଲା। ଉକ୍ତ ନାମଯଜ୍ଞରେ 56 ଭୋଗ ଲାଗି କରାଯାଇଥିଲା। ଅଦ୍ୟ 8 ତାରିଖରେ ବୈଠକ କୀର୍ତ୍ତନ ଓ ନଗର ଭ୍ରମଣ ସହିତ 1000 ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିଲେ। ଏହି ନାମଯଜ୍ଞରେ ଆଖପାଖ ଅଞ୍ଚଳର 10 ଦଳ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିବା ବେଳେ ବୈଠକ କୀର୍ତ୍ତନରେ 8 ଦଳ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ପୂଜକ ବାବାଜୀ ଶ୍ରୀଧର ଦାସ, କର୍ତ୍ତା ନବକିଶୋର ସ୍ୱାଇଁ ସମସ୍ତ ପୂଜା ସମ୍ପାଦନ କରୁଥିବା ବେଳେ ସଭାପତି ଯୋଗେନ୍ଦ୍ର ସାଇଁ, ସମ୍ପାଦକ ବିପିନ ବିହାରୀ ସାଇଁ, କଳସଧାରୀ ବେଣୁଧର ସାହୁ, ଆକାଶ ସାଇଁ, ତପନ ସାଇଁ ଓ ମନୋଜ ବେହେରା, କୀର୍ତ୍ତନ ମଣ୍ଡଳୀ ସଭାପତି ଧରଣୀଧର ବେହେରା, ଗ୍ରାମର ସଞ୍ଜୟ ନାୟକ, ସନାତନ ବେହେରା, ଶିବରାମ ସାଇଁ, ଶିବାନନ୍ଦ ସାଇଁ, ବସନ୍ତ ବେହେରା, ଅଲେଖ ସାଇଁ ଓ ଶ୍ରୀନିବାସ ବେହେରା ପ୍ରମୁଖଙ୍କ ସହିତ ଗଜମରା ଗ୍ରାମବାସୀ ବୃନ୍ଦ ଉକ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କାଳିଆର ଜାଳ ଭାତ ଖାଉଛି ତାହାର ଭାତ। କାଳିଆର ଜାଳ ଭାତ ଖାଉଛି ତାହାର ଭାତ। କାଳିଆର ଜାଳ ଭାତ ଖାଉଛି ତାହାର ଭାତ। ଆସ ଆସ ବୋଲି ଡାକୁଛି ପଣ୍ଡା, ହାତରେ ଧରିଛି ତୁଳସୀ ଖଣ୍ଡା। ଆସ ବୋଲି ଡାକୁଛି ପଣ୍ଡା, ହାତରେ ଧରିଛି ତୁଳସୀ ଖଣ୍ଡା। ପଣ୍ଡା, ହାତରେ ଧରିଛି ତୁଳସୀ ଖଣ୍ଡା। ଦେଉଳରେ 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 ନାଲିଆ ଝଣ୍ଡା ପିନ୍ଧି ଜଗା ପାଇଁ ଫୁଲ ଖଣ୍ଡା ପିନ୍ଧି।